ପୁରୀରେ ଭାରତୀୟ ଜନତା ପାର୍ଟିର ମଞ୍ଚନାଥ ମଣ୍ଡଳରେ ମୋଦିଙ୍କ 9 ବର୍ଷ ଶାସନ କାଳରେ ଉନ୍ନତିମୂଳକ କାର୍ଯ୍ୟର କର୍ମୀମାନଙ୍କ ସହିତ ସମୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁରର ପୂର୍ବତନ ଲୋକସଭା ସଦସ୍ୟ ବିଭୁ ପ୍ରସାଦ ତରାଇ, ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରାୟ, ନିରଞ୍ଜନ ମହାପାତ୍ରଙ୍କ ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ମଞ୍ଚାସୀନ ହୋଇ ମୋଦି 9 ବର୍ଷ ଭିତରେ ସାରା ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟର ପ୍ରକାଶ କରିଥିଲେ। ଏଥିସହିତ ସମସ୍ତେ ସମୀର ଦାସଙ୍କ କଳାକାରନାମା ବିଷୟରେ ବିସ୍ତୃତ ଆଲୋଚନା କରି 2024 ନିର୍ବାଚନରେ ବିଜେପିକୁ ନିମାପଡ଼ାରେ କିପରି ଜିତାଇବେ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଥିଲେ।
ମୋଦିଜୀ 9 ବର୍ଷ କାର୍ଯ୍ୟକାଳ।
ଆପଣଙ୍କର ମାନେ ହିତାଧିକାରୀ ମାନେ, ସେଇଟାକୁ ମୁଁ ସନ୍ଦେହ ଘରରେ ଅଛି ଆଉ।
ଆ ଭିତରେ ଜଗତସିଂହପୁରର ସାଂସଦ, ପୂର୍ବତନ ସାଂସଦ ତଥା
ସୁଶାନ୍ତ ସ୍ୱାଇଁ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ବଣିଆସାହି ପଞ୍ଚାୟତ।
ପୂର୍ବତନ ସାଂସଦ ଜଗତସିଂହପୁର, ଆଜି ଭାରତ
ସେ କର୍ପୂର ଉପରେ ଲଗେଇ ଦିଅନ୍ତୁ, ହେଇଯିବ। ଦିଅନ୍ତୁ, ଆଉ ଦିଅନ୍ତୁ। ଏଇ ନିରଞ୍ଜନ ବାବୁ।
ନେତା, ଯୁବ ସଂଘ ନେତୃତ୍ୱ ଏବଂ
ଚାରିଛକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ପୁରୀ ଜିଲ୍ଲା ବିଜେପିର ଆମେ ବିଧାୟକ ଆଣିବା, ଏଥିରେ କୌଣସି ସନ୍ଦେହ ରହିବ ନାହିଁ। ଏହି ଶପଥ ନେଇ ଆଜି ଆପଣ ଯାଆନ୍ତୁ ଏବଂ ସେହି ପରିମାଣରେ ଆପଣମାନେ ଉପଭୋଗ କରନ୍ତୁ। ଏବଂ ମା ମାନେ ତାଳି ପକେଇ ଶୁଭ ସୂଚନା ଦେଲେଣି, ଆମେ ନିଶ୍ଚିତ 2024ରେ ବିଜୟ ହେବା, ଏଥିରେ ସନ୍ଦେହ ନାହିଁ। କାରଣ ଆମ ପାଖରେ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି। ଆମ ପାଖରେ ଜଣେ ଦରଦୀ, ମିଷ୍ଟଭାଷୀ, ପରୋପକାରୀ ନେତା ଦିଲୀପ ବାବୁ ଅଛନ୍ତି ଏବଂ ଆମ ସାଥିରେ ଜଣେ ବିଶିଷ୍ଟ ଆମ ସାଂସଦରେ ଯିଏ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେଉଁ ଓଡ଼ିଶା ପାଇଁ, ସେ ବିଭୁ ପ୍ରସାଦ ତରାଇ ମହୋଦୟ ଆମ ସାଥିରେ ଅଛନ୍ତି। ତେଣୁ ଆମକୁ କୌଣସି କାର୍ଯ୍ୟରେ ଅବହେଳା କରିବାକୁ ପଡ଼ିବ ନାହିଁ। ଆମେ ଆମର ହକ୍ ପାଇଁ, ଆମର ଦାବି ପାଇଁ ଆମେ ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ଆମେ ଲଢ଼େଇ କରିବା, ଆମେ ଦାବି ହାସଲ କରିବା। ତେଣୁ ଆପଣମାନେ ଆଜି ଏହି ଶପଥ ନିଅନ୍ତୁ। ମୋଦି ସରକାରଙ୍କର ଯେଉଁ 9 ବର୍ଷର ପୂର୍ତ୍ତି ପାଳନ ହୋଇଛି, ଏ 9 ବର୍ଷରେ ମୋଦି ସରକାର କ'ଣ କ'ଣ କରିଛନ୍ତି ତାକୁ ଗାଁ ଗଣ୍ଡାରେ ପ୍ରଚାର କରନ୍ତୁ ଏବଂ ଲୋକଙ୍କୁ ସବୁ କଥା ବୁଝାନ୍ତୁ।
ପୂର୍ବତନ ଏମପି କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସେ ଏସସି ମୋର୍ଚ୍ଚାର ମଧ୍ୟ ସଭାପତି ଦାୟିତ୍ୱ ତୁଲାଉଛନ୍ତି।
ଆମ ପାଖରେ ଉପସ୍ଥିତ ହେଲେଣି। ମୁଁ ମଞ୍ଚକୁ
ଭାଇ ବିଭୁ ତରାଇ ମହୋଦୟ।
ରାଜକିଶୋର ନାୟକ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ଏହି ଜନସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ରାଜ୍ୟର ଉପସଭାନେତ୍ରୀ ବଡ଼ଭଉଣୀ ପ୍ରଭାତୀ
ପ୍ରଭାତୀ ପରିଡ଼ା ମହୋଦୟ ଏବଂ
ସାଧାରଣ ସଭାର ସଭାପତି ଶ୍ରୀଯୁକ୍ତ ରାଜକିଶୋର ନାୟକ ମହୋଦୟ ଆମ
ବୋଲି ଆପଣ ଆଶା ରଖିଛନ୍ତି?
ଆପଣମାନେ ଜାଣିଛନ୍ତି, 9 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱପ୍ନ ସାକାର ହେଇଛି, ତାକୁ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ। ଖଟିଖିଆ ଦିନମଜୁରିଆ ଗରିବ କଲ୍ୟାଣ ଯୋଜନା ଯେଉଁ ଆଜି ଆବିର୍ଭାବ ହେଇଛି, ଏସବୁ ଆପଣମାନଙ୍କର ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ। ଆଶା କରୁଛୁ, ବିଶ୍ୱାସ ରଖୁଛୁ 11 ନମ୍ବର ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ଏବଂ ନିମାପଡ଼ା ଗୋପର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ। 2024ରେ ଏଠି ପଦ୍ମ ଜିତିବ, ବ୍ୟଭିଚାର ବିଧାୟକ ବିତାଡ଼ିତ ହେବ ଏବଂ ଆପଣମାନଙ୍କର ସ୍ୱପ୍ନ ସାକାର ହେବ ଏବଂ ପଦ୍ମ ଫୁଟିବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନକୁ ଆହୁରି ଉଦ୍ଦୀପିତ କରିବା ପାଇଁ ଏଠି ଡବଲ ଇଞ୍ଜିନ୍ ପ୍ରୟୋଜିତ ହେବ। ଏଇଠୁ ହିଁ ଭାରତୀୟ ଜନତା ପାର୍ଟି ଜିତା ଲାଭ କରିବ। ପୁରୀ ଜିଲ୍ଲାରେ 6କୁ 6 ସିଟ୍ ଜିତିବ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।
ରାୟ ମହୋଦୟ ଉପସ୍ଥିତ। କଣ ଦାୟୀ ନବୀନ ବାବୁ ନୁହନ୍ତି କି? ଆଜି ଓଡ଼ିଶା
ଆଜ୍ଞା ମ୍ୟାଡ଼ାମ, ହଁ, ଯିବା ଯିବା।
ପ୍ରମୋଦ ଭାଇ ଆସ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆ ବିଷୟରେ
ଦେଖନ୍ତୁ, ମୋଦିଙ୍କ 9 ବର୍ଷର ପୂର୍ତ୍ତି ଅବସରରେ ଆଜି ମଞ୍ଚନାଥ ମଣ୍ଡଳରେ ଜନସଭା ଥିଲା। ମୋଦିଙ୍କର ସମର୍ଥନ ପାଇଁ, ପୁଣି ଥରେ ମୋଦି ସରକାର ପାଇଁ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲେ ବିକାଶ ହେବ, ମହିଳା, କୃଷକ, ଯୁବକ ସମସ୍ତଙ୍କର କଲ୍ୟାଣ ପାଇଁ ମୋଦି ସରକାର ଓଡ଼ିଶାରେ ବି ଆସିବା ଦରକାର। ଇଏ ହିଁ ଆମ ଆଜିର ଇଏ ସଭାର ମୁଖ୍ୟ କଥା ଥିଲା। ମୋଦି ଆ ପରେ ଆମର ଘରକୁ ଘର କ୍ୟାମ୍ପେନ୍ ହେବ। ପ୍ରତି ଘରକୁ କାର୍ଯ୍ୟକର୍ତ୍ତାମାନେ ଯାଇ ମୋଦି ସରକାର ଦେଶ ପାଇଁ କେତେ ଜରୁରୀ ଏବଂ ଇଏ କଲ୍ୟାଣକାରୀ ଯୋଜନା ଅତୁଟ ରଖିବା ପାଇଁ ଆଉ ଥରେ ମୋଦିଙ୍କୁ ସମର୍ଥନ ଦିଅନ୍ତୁ, ତା ପାଇଁ ଘର ଘର କ୍ୟାମ୍ପେନ୍ ହେବ। ଏବଂ ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଏ ମଞ୍ଚନାଥ ମଣ୍ଡଳରେ ଏମିତି କୌଣସି ଘର ରହିବନି ଯେଉଁ ଘରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମର୍ଥନ ମାଗିବା ପାଇଁ ନ ଯାଇଥିବ।
ସମସ୍ତ ଘରୁ ଯାଆନ୍ତୁ।
11 ନମ୍ବର ଜୋନ୍ ଦେଖେଇ ଦେଇଛି ଯେ ବିଜେପି କ'ଣ କରିବ।
ଆପଣ ବି ସବୁ ସମସ୍ତ ଘରୁ ଯାଆନ୍ତୁ।
ତ 2024ରେ ଆଜ୍ଞା, ଟିକେ ରୁହନ୍ତୁ ଗୋଟେ ମିନିଟ୍।
ଏ ଭାଇ ଦେଖୁନ ଆମର କିଏ।
ଆଜ୍ଞା, ପରିଚୟ।
ମୁଁ ପ୍ରମୋଦ ରାୟ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ଆପଣ ଯେଉଁ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜିତିଛନ୍ତି, ତ ସାରା ଓଡ଼ିଶାକୁ ବିଜେପିର ଗୋଟେ ଆଦର୍ଶ ଭଳି ମାନି ନେଇଛନ୍ତି ସମସ୍ତେ। ଆଜିର ଯେଉଁ 9 ବର୍ଷର ପୂର୍ତ୍ତି ପାଳନ ହେଉଛି, ତ ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ ଆଜି ମଞ୍ଚନାଥ ମଣ୍ଡଳ ତରଫରୁ ଗୋଟେ ସାଧାରଣ ସଭା କରାହେଉଥିଲା। ଯାହା କରିଛନ୍ତି ମୋଦି କରିଛନ୍ତି, ଯାହା କରିବେ ମୋଦି କରିବେ। ତେଣୁ ଏଇ ଯେଉଁ ମୋଦିଙ୍କର ଯେଉଁ ପ୍ରୟାସ ଦେଶବାସୀଙ୍କ ପାଇଁ, ସେଇଟା ଧାରା, ଏଇ ଧାରା ଚାଲୁ ରହିବା ପାଇଁ ଆମେ ସମସ୍ତେ ସେଇ ଧାରାରେ କାମ କରିବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମୋଦିଙ୍କର ଡବଲ ଇଞ୍ଜିନ୍ ପାଇଁ ଓଡ଼ିଶାରେ ବିଜେପି ସରକାର ଆସିବ, ସେ ବାବଦରେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା।
2183 ଟଙ୍କା କରିଛନ୍ତି, ସେ ସମ୍ପର୍କରେ ଆମର ଆଜି ସଭାରେ
ରାଜକିଶୋର ନାୟକ, ମଞ୍ଚନାଥ ମଣ୍ଡଳର ସଭାପତି।
ଆଉ ଟିକେ ଆଗକୁ।
ବିଶଦ ଆଲୋଚନା କରାଗଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ କରାଯାଇଛି, ତ 9 ବର୍ଷର ପୂର୍ତ୍ତି ଯେଉଁ ଖୁସିର ପୂର୍ତ୍ତି ପାଳନ କରାଯାଉଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ତେଣୁ ଆଗାମୀ ଦିନରେ କିଭଳି ଡବଲ ଇଞ୍ଜିନ୍ କାମ ଦେବ, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଆସିବ, ସେଇଥିପାଇଁ
ଦେଖନ୍ତୁ, ଆଜି
ଆଉ ଟିକେ ଆଗକୁ।
କିଛି କାର୍ଯ୍ୟକର୍ତ୍ତାମାନେ ଆମେ ଦୃଢ଼ ନିଶ୍ଚୟ କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ବିଜେପି କି ସରକାର ଗଢ଼େଇବୁ, ସେଇ ଚିନ୍ତାରେ ଆମେ।
ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ମଣ୍ଡଳରେ କାର୍ଯ୍ୟକ୍ରମ କରାଯାଉଛି। ମୋଦି ଯେଉଁ 9 ବର୍ଷ ଶାସନ ଭିତରେ ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଜନକଲ୍ୟାଣଙ୍କର ଯୋଜନା ସବୁ କାର୍ଯ୍ୟାନ୍ୱୟନ କରିଥିଲେ, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ବହୁ ଜାଗାରେ ଏଠି ସରକାର ଥିବାରୁ, ବିଜେଡ଼ି ସରକାର ଥିବାରୁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆଜି ଏ ଯେଉଁ ସଭା ମାଧ୍ୟମରେ ସାଧାରଣ ଜନତାଙ୍କୁ ବୁଝେଇ ଦିଆଗଲା ମୋଦିଙ୍କର ସମସ୍ତ ଯୋଜନା ଗରିବ ଲୋକଙ୍କ ପାଇଁ। ତେଣୁ ଆପଣମାନେ ପ୍ରୟାସ କରି ସେ ଯୋଜନାକୁ କେମିତି ସଫଳ ରୂପାୟନ କରିବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ନିମାପଡ଼ାରେ ଆସିଲେ ନିଶ୍ଚିତ ଭାବରେ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଖରେ ଏ ଯୋଜନା ପ୍ରୟାସ କରି ପହଞ୍ଚାଇବା ପାଇଁ ଆମେ ପ୍ରୟାସବଦ୍ଧ ପାଇଁ ସନ୍ମତି ପ୍ରକାଶ କରୁ। ତେଣୁ ଆସନ୍ତା ନିର୍ବାଚନରେ ଆମେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଆଣିବୁ ଏବଂ ମୋଦିଙ୍କର ଯେଉଁ ଯୋଜନା ଅଛି ତାହା ଘରେ ଘରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ତତ୍ପର ଯତ୍ନବାନ ହେବୁ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।